ଭୁସି ଦେବି ଯେ ଦାନ୍ତ ମଝିରେ ଯିବଟା ଏ ସିଧା ଲଉଟି ପଡ଼ିବ। ପଳାବେ ଆବେ ଯା।
ନାଇଁ ବାବୁ, ସେତିକି ମୋ ସମ୍ବଳ, ସେତିକି ଚାଲିଗଲେ ମୋ ପରିବାର ଲୋକ ବାଞ୍ଚିଯିବେ, ମୁଁ ମରିଯିବି। ବାବୁ, ମୋ ଟଙ୍କା ଦିଅ ବାବୁ।
ଭଲରେ କହୁଛି, ଏଠୁ ଯା। ଆରି ତ କରି ମତେ ଖେଳୁଥିଲୁ, ବଣ୍ଡଲ ବଣ୍ଡଲ ଟଙ୍କା ଧରି ବୁଲୁଛୁ, ଭାବୁଛୁ କେହି ଜାଣିପାରିବେନି। ଏ, ସେ ଟଙ୍କାଟା ଦେ। ଭଲରେ କହୁଛି, ସେ ଟଙ୍କାଟା ଦେ। ଆବେ ଯା। ସବୁ ଦେ।
ଏ ଭାଇ, ମୋ ଟଙ୍କା ନିଅନି ଭାଇ, ସେତିକି ମୋ ସମ୍ବଳ, ସେତିକି ଚାଲିଗଲେ ମୋ ପରିବାର ଲୋକ ବାଞ୍ଚିଯିବେ, ମୁଁ ମରିଯିବି। ଏ ଚୋର, ଚୋର, ମୋ ଟଙ୍କା ନେଇଗଲା, ମୋ ସବୁ କିଛି ନେଇଗଲା।
ଆରେ, କଣ ହେଲା? ଏମିତି ପାଟି କାଇଁ କରୁଛ?
ବାବୁ, ବାବୁ, ମୋ ଟଙ୍କା ନେଇଗଲା ବାବୁ, ମୋ ଟଙ୍କା ନେଇଗଲା।
ଆରେ, କିଏ ନେଇଗଲା?
ବାବୁ, ସେଇ ଲୋକଟା ପଇସା ନେଇଗଲା।
ନିଅ ଭାଇ, ତମ ଟଙ୍କା ନିଅ।
ଏ ମୋ ଟଙ୍କା ମିଳିଗଲା, ମୋ ଟଙ୍କା ମିଳିଗଲା। କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଆପଣ ଏ ଟଙ୍କା ଦେଇ ଜଣଙ୍କର ନୁହଁ ବାବୁ, ଚାରି ଚାରି ଜଣଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି। ଆପଣ ମୋ ପାଇଁ ମଣିଷ ନୁହନ୍ତି, ଆପଣ ମୋ ପାଇଁ ଭଗବାନ। ଆଜି ମୁଁ ମୋ ଭଗବାନଙ୍କୁ ମୋ ସାମ୍ନାରେ ଦେଖୁଛି।
ଆରେ ଆରେ, ଇଏ କଣ କରୁଛ? ଏଇଟା ତ ଗୋଟେ ମଣିଷର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ତମ ନାଁ?
ମୋ ନାଁ ଅମର। କଳାହାଣ୍ଡି କେସିଙ୍ଗା ମୋ ଘର। ବାବୁ, ବର୍ଷେ ହେଲା ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ଆସି ଏଇଠି ଚାକିରି କରିଛି। ମୋ ସାନ ଭାଇ IPS ପଢିବ ବୋଲି ମୋ ସ୍ତ୍ରୀ ଆମ ଗାଁ ମହାଜନ ସିଂହ ସାଆନ୍ତରାୟ ଠାରୁ 50,000 ଧାର ଆଣିଥିଲା। ସୁଧ ମୂଳ ମିଶି ଲକ୍ଷେ ଟଙ୍କା ହେଲାଣି। ସିଂହ ସାଆନ୍ତରାୟ ଧମକ ଦେଇଛି, କାଲି ସକାଳ 10ଟା ସୁଦ୍ଧା ମୁଁ ଯଦି ତା ଟଙ୍କା ନ ଫେରାଏ, ସିଏ ଆମକୁ ଗାଁରୁ ବିଦା କରିଦବ।
ସତେ ଆମେ ଛାଡ଼ିବିନି ଭାଇ। ମୋ ନାଁ ସିଂହ ସାଆନ୍ତେରା। ଲକ୍ଷେ ଟଙ୍କା ନଦେଲେ ମୁଁ କାହାରିକୁ ଛାଡ଼ିବିନି। 3 ଦିନ ଭିତରେ ଲକ୍ଷେ ଟଙ୍କା ନହେଲେ ଶଳା ଗାଁରୁ ବିଦା ହବ।
ବାବୁ, ବର୍ଷେ ହେଲା ମୁଁ ମୋ ସ୍ତ୍ରୀକୁ ଛାଡି ଆସି ଏଇଠି ଚାକିରି କରିଛି। ଜୀବନ କାଳ ଭିତରେ ମୁଁ କେବେ ଘରୁ ପଦାକୁ ଗୋଡ଼ କାଢି ନଥିଲି। ଆସିଲା ବେଳେ ମୁଁ ମୋ ସ୍ତ୍ରୀ ବହୁତ କାନ୍ଦୁଥିଲା ଆଉ କହୁଥିଲା,
ଏଇ, ଯାଉଛ ଯେତେବେଳେ ଶୀଘ୍ର ଫେରି ଆସିବ। ତମକୁ ଛାଡି ମୁଁ ଏକା କେବେ ରହିନି। ଭୁଲି ଯିବନି, ତମକୁ ମୋ ରାଣ।
ଆଉ ମୋ ସାନ ଭାଇ ଈଶ୍ୱର ତା ନାଁ, ଆସିଲା ବେଳେ ମତେ ବସ୍ ଷ୍ଟାଣ୍ଡରେ ଛାଡି ମତେ ଧରି ବହୁତ କାନ୍ଦୁଥିଲା। ଆଜି ଯଦି ଏ ଲକ୍ଷେ ଟଙ୍କା ମିଳିନଥାନ୍ତା, ଖାଲି ହାତରେ ଘରକୁ ଫେରିଥାନ୍ତି, ତାହେଲେ ମୋ ବୋଉଟା ପାଖେଇ ହେଇଯାଇଥାନ୍ତା, ଆଉ ମୋ ସାନ ଭାଇଟା ଆତ୍ମହତ୍ୟା କରିଦେଇଥାନ୍ତା, ଆଉ ମୋ ସ୍ତ୍ରୀ। ବାବୁ, ଆପଣ ଏ ଲକ୍ଷେ ଟଙ୍କା ଦେଇ ଜଣଙ୍କର ନୁହଁ ବାବୁ, ଚାରି ଚାରି ଜଣଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି।
ଆରେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ତୁମ ପରି ଜଣେ ସରଳ ନିରୀହ ମଣିଷ ବି ଆଜିକାଲି ଏ ଦୁନିଆରେ ଅଛନ୍ତି। ମୋର ତ କାହିଁ ବିଶ୍ୱାସ ହଉନି। ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ବାସ୍, ଏଇଠି ଗପ ଜମେଇ ଦେଇଛ ତ, ଏଇଠି ଛିଡା ହେଇଛ ତ। ମତେ ସେଇଠି ବସି ଦେଇ ଟ୍ୟାକ୍ସି ପାଇଁ ଆସିଛ ଯେ ଗଲା, ମୁଁ ବସିଛି ଆଉ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଟ୍ୟାକ୍ସି ଆଣିବାକୁ ଆସିଥିଲ ନା ଏରୋପ୍ଲେନ ଆଣିବାକୁ ଆସିଥିଲ? ହଁ, ଗୋଟେ କାମ କଲନି, ସିଧା ଏୟାରପୋର୍ଟ ପଳେଇ ଗଲନି।
ଆରେ ବାବା, ଆରେ ମୋ କଥା ଟିକେ ଶୁଣ।
କଣ କୁହ?
ଆରେ ବାବୁ ଜଣକ ବହୁତ ଅସୁବିଧାରେ ପଡ଼ିଥିଲେ, ସେଇଠି ଟିକେ ଲେଟ୍ ହେଇଗଲା।
ବାବୁ? କିଏ ବାବୁ? ମୁଁ ତ କାହିଁ ତମ ସାଙ୍ଗେ ତାଙ୍କୁ ଆଗରୁ କେବେ କୋଉଠି ଦେଖିନି।
ଆରେ ଷ୍ଟେସନରେ ତାଙ୍କ ସହିତ ମୋର ଚିହ୍ନା ଜଣା। ଇଏ ହେଲେ ଅମର ଭାଇ, ଭାରି ଭଲ ମଣିଷଟିଏ। ଆଚ୍ଛା ଅମର ଭାଇ, ଏବେ ତ ଜାଣି ସାରିବଣି ଏ ମ୍ୟାଡାମ ଜଣକ କିଏ। ଇଏ ହଉଛନ୍ତି ମୋ ଧର୍ମପତ୍ନୀ ଅଞ୍ଜଳି ନା, ଭାରି ଅଲିଅଳି, ରଜା ଘରର ଝିଅ। ଆଉ ସେଇଥିପାଇଁ କଣ ୟା ଛୁଆ ଟିକେ କହିଦେଇଛନ୍ତି। ଅମର ଭାଇ, ଆଉ ମତେ ବି ସହିବାକୁ ପଡୁଛି ମ। ଏଇ 15 ଦିନ ତଳେ ଆମର ବାହାଘର ହେଇଛି, ହନିମୁନ ପାଇଁ ସିମଲା ଯାଇଥିଲୁ। ଏ ପାଖରେ ଶ୍ୱଶୁର ଘର ତ, ସେଇଠିକି ଯାଉଛୁ ଆଉ।
ହଁ, କୁହ କୁହ କୁହ, ଆଉ କଣ ମୋ ଘର ବିଷୟରେ ଜାଣିଛ ସବୁ କହିଦିଅ। ଆରେ କହୁନ, କି ଭଳିଆ ମଣିଷ କେଜାଣି, ବାଟରେ ଘାଟରେ ଯାହାକୁ ଦେଖିବେ ଘର ପୁରା ହିଷ୍ଟ୍ରି କହିଦେବେ।
ନାଇଁ ମା, ବାବୁ ଆଜି ଯାହା ମୋ ପାଇଁ କରିଛନ୍ତି ଆଉ କେହି କରିବେନି। କହିବାକୁ ଗଲେ ସିଏ ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି। କହିବାକୁ ଗଲେ ସିଏ ଜଣେ ଭଗବାନ। ଆଉ ଏମିତି ଭଗବାନଙ୍କୁ ଆପଣ ସ୍ୱାମୀ ରୂପେ ପାଇଛନ୍ତି, ବଡ ସୌଭାଗ୍ୟର କଥା ମା, ବଡ ସୌଭାଗ୍ୟର କଥା।
ଆଚ୍ଛା, ୟା ଭିତରେ ତମେ ଭଗବାନ ହେଇଗଲଣି। ହେ ଭଗବାନ, ମୋର ପ୍ରଣାମ ଗ୍ରହଣ କର।
ଅଞ୍ଜଳି, ଅଞ୍ଜଳି, ଆରେ ବାବା, ଆରେ ବାବା, ମୋ କଥା ଟିକେ ଶୁଣ। ଏ ଅମର ଭାଇ, ଆଉ ମୋର ପ୍ରଶଂସା ନ କରି ମୋ ସ୍ତ୍ରୀର ଟିକେ ପ୍ରଶଂସା କରିଦିଅ ନା, ମିଛର ହଉ ପଛକେ ଟିକେ ଟେକିକି କହିଦଉନ।
ହଁ, ମିଛରେ କହିବେ କାହିଁକି ବା? ମୋର କଣ କ୍ୱାଲିଟି ନାହିଁ ନା?
ଆରେ କିଏ କହିଲା ତମର କ୍ୱାଲିଟି ନାହିଁ? ଆରେ ବାବା, ତମେ ତ ହଉଛ କ୍ୱାଲିଟିର ଗୋଦାମ।
ଏଇ ଦେଖିବ ନା।
ନାଇଁ ମା, ସତକୁ ସତ ତମେ ଗୋଟେ ଦେବୀ, ମୁଣ୍ଡ ଠାରୁ ପାଦ ଯାଏ କିଛି ଖୁଣିବାର ନାହିଁ। ସତକୁ ସତ ତମେ ଗୋଟେ ଲକ୍ଷ୍ମୀ ପ୍ରତିମା। ମୋ ଲକ୍ଷ୍ମୀ ମାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ମତେ କଣ ହାତ ଯୋଡୁଛନ୍ତି ଯେ?
ଏ ଅମର ଭାଇ, ତମେ ଯେତେବେଳେ ବି କଟକ ଆସିବ ନା, ଆମ ଘରକୁ ନିଶ୍ଚୟ ଆସିବ।
ଆମ କଥା ଭୁଲିଯିବନି।
ଏ ମା, ତମ କଥା ଭୁଲି ଯିବି? ଜୀବନ ଥିଲା ପର୍ଯ୍ୟନ୍ତ ତମ କଥା କେବେ ଭୁଲି ପାରିବିନି। ଏ ମା, ମୋ ଟ୍ରେନ ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି। ଏ ମା,
ଦୁଇ ଟୋପା ଲୁହ କୁ ଚେନାଏ ହସ।
ମା ନୁହଁ, ଅଞ୍ଜଳି। ମୋ ନାଁ ଅଞ୍ଜଳି।
ତମ ନା ଯାହା ହଉନା କାହିଁକି, ତମେ ମୋ ମା, ମୋ ଅଞ୍ଜଳି ମା।
ଆରେ ବା, ବାହାଘର 15 ଦିନ ନ ହଉନୁ ଭଲ ପୁଅଟିଏ ପାଇଗଲ।
ହେ, ତମକୁ କିଏ ପଚାରୁଛି କହିଲ? ସେ ମୋ ପୁଅ, ମୁଁ ତାଙ୍କ ଅଞ୍ଜଳି ମା।
ହଁ, ମୁଁ ତମ ପୁଅ, ତମେ ମୋ ଅଞ୍ଜଳି ମା।